ଆମେ ଅଛୁ ସେଇ ଦୁର୍ଘଟଣା ସ୍ଥଳରେ। ଯେଉଁଭଳି ଭାବରେ ଆମେ ଦେଖୁଛୁ, ଯେଉଁ ଏଠାରେ ଯେଉଁ ମୃତଦେହ ଗୁଡ଼ିକୁ ସବୁ ଏଠାରେ ଅଧିକାରୀମାନେ ସବୁ ଆଣୁଛନ୍ତି, ଯେଉଁଭଳି ଭାବରେ NDRF team ରହିଛି ଆଉ ଅନ୍ୟ ଯେଉଁ ODRAF team ରହିଛି, ଫାୟାର ସର୍ଭିସେସର ଟିମ୍ ରହିଛି ଏଠାରେ। ଏମାନଙ୍କୁ ସବୁ ବର୍ତ୍ତମାନ ସେମାନଙ୍କୁ ଯେଉଁ ମୃତଦେହ ଗୁଡ଼ିକୁ ସବୁ ଉଦ୍ଧାର କରି ତାଙ୍କୁ ପଠାଯାଉଛି। ଭିଡ଼ିଓ ଯେଉଁଭଳି ଭାବରେ ଦେଖୁଛନ୍ତି କିଭଳି ଭାବରେ ତାକୁ ପଠାଯାଉଛି। ଆମ ସହିତ କିଛି ଏଠି ଅଧିକାରୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ, କେତେ ଡେଡ୍ ବଡି କ'ଣ ସବୁ ବାହାରିଲେଣି, କ'ଣ?
ବର୍ତ୍ତମାନ ଆମେ ଆକ୍ଚୁଆଲି ଏଠି ଏଇ ସ୍ପଟ୍ରେ 7:15ରେ ପହଞ୍ଚିଲୁ। ସେତେବେଳକୁ ତା ପୂର୍ବରୁ ଆମେ ଆସିବା ପୂର୍ବରୁ ଯେତେବେଳେ ଶୁଣିଲୁ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି, ଆମେ ଖନ୍ତାପଡ଼ା ଟିମ୍, ଗୋପାଳପୁର ଟିମ୍, ସୋର ଟିମ୍ ଆଉ ହେଡ଼କ୍ୱାର୍ଟର ହସ୍ପିଟାଲରେ ଡକ୍ଟର, ନର୍ସ ସମସ୍ତଙ୍କୁ, ପାରାମେଡ଼ିକାଲ ସମସ୍ତଙ୍କୁ ରେଡ଼ି କରି ରଖିଥିଲୁ, କାରଣ ନିଶ୍ଚୟ ସିରିୟସ୍ ପେସେଣ୍ଟ ଆସିବେ। ଏଠି ଆସିକି ଦେଖିଲା ବେଳକୁ ଆଉ ତା ସହିତ 15ଟା 108 ଆମ୍ବୁଲାନ୍ସ ଆଉ ଆମର 12ଟା ପ୍ରାଇଭେଟ୍ ଆମ୍ବୁଲାନ୍ସକୁ ବି ଏଇ ଜାଗାକୁ ମୁଭ୍ କରିଦେଇଥିଲୁ। ତେଣୁ ଏଠି ଆସିକି ପହଞ୍ଚିଲା ବେଳକୁ ଅଲରେଡ଼ି ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇଯାଇଛି। ଯେଉଁ ସିରିୟସ୍ ପେସେଣ୍ଟ ଥିଲେ ସେମାନଙ୍କୁ ଆମେ ସବୁ ଡିଫରେଣ୍ଟ ହସ୍ପିଟାଲକୁ ପଠାଇଦେଲୁ। ଆଉ ତାପରେ ଯେଉଁ ଡେଡ଼୍ ବଡ଼ି ଗୁଡ଼ା ଏଠି ଥିଲା, ଡେଡ଼୍ ବଡ଼ିକୁ ଆମେ ନେଇକି ଏଠି ଗୋଟେ ହସ୍ପିଟାଲ ସ୍କୁଲରେ ରଖିଛୁ, କାରଣ ତାଙ୍କର ଅଭିଭାବକମାନେ ଆସିକି ଦେଖିବେ। ତଥାପି ବର୍ତ୍ତମାନ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ବର୍ତ୍ତମାନ ନେଉଥିଲୁ, around 360 patient, injured patient admission ହେଇଛନ୍ତି, ଆଉ more than 200, around 220, 230 death ହେଇଛନ୍ତି।
କେତେ ସାର୍?
ଆରାଉଣ୍ଡ 230।
230?
ହଁ।
ସାର୍, ଆପଣ କ'ଣ ସାର୍ ବାଲେଶ୍ୱର ଜିଲ୍ଲାର?
ମାନେ ମୁଁ ତ କହିବି ନିଶ୍ଚୟ ସମସ୍ତେ ଲାଗିଛନ୍ତି, ସମସ୍ତେ ଗୋଟେ ଆବାଳ ବୃଦ୍ଧ ବନିତା ଏମିତି କହନ୍ତି, ସମସ୍ତେ ଇଏ କରିକି ବର୍ତ୍ତମାନ ଆମେ ଯେଉଁମାନେ ଦେଖୁଛୁ ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି। ସମସ୍ତେ ସକାଳୁ ନ ସନ୍ଧ୍ୟାବେଳଠୁ କେହି ଖାଇନାହାନ୍ତି, କିଛି କରିନାହାନ୍ତି, ବସିଛନ୍ତି, ସମସ୍ତେ ଲାଗିଛନ୍ତି। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ।